ଖରାଦିନେ ଦୁର୍ଗମ ଇଲାକାରେ ପିଇବା ପାଣିର ଅଭାବ ଯୋଗୁଁ ଲୋକେ ନଈ ନାଳରୁ ପାଣି ସଂଗ୍ରହ କରିବାର ଚିତ୍ର ନଜରକୁ ଆସେ। ସାରା ରାଜ୍ୟରୁ ପାଣି ସମସ୍ୟା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଏ। ତେବେ ଜଳ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ ନଳକୂଅ ଯୋଗାଇ ଦିଆଯାଇଛି। ତେବେ ପାଣିରେ ଆଇରନ୍ ପରିମାଣ ଅଧିକ ରହୁଥିବାରୁ ସେଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରୁନି। ତେବେ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଇଲାକାରେ ଲୌହମୁକ୍ତ ପାଣି ଯୋଗାଇବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ବନ ବିଭାଗ। ସ୍ୱଳ୍ପ ଖର୍ଚ୍ଚରେ ଯୋଗାଇ ଦିଆଯାଉଥିବା ଇକୋ H2 kit ଏବେ ଗ୍ରାମବାସୀଙ୍କ ପାଇଁ ବରଦାନ ପାଲଟିଛି।
ଲୌହଯୁକ୍ତରୁ ଲୌହମୁକ୍ତ ବିଶୁଦ୍ଧ ପାଣି ପିଇବେ ଆଦିବାସୀ ମଣିଷ। ନଳକୂପରେ ସଂଗ୍ରହ କରାଯାଇଥିବା ଏହି ପାଣି ବୋତଲକୁ ଦେଖନ୍ତୁ। ଏହା ପିଇବା ଉପଯୋଗୀ କି ନୁହେଁ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଚୁଆ ପାଣି କେତେ ବିଶୁଦ୍ଧ ତାହା ବି ଆପଣଙ୍କ ସାମ୍ନାରେ। ଆଦିବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ ଆଗେଇ ଆସିଛି ବନ ବିଭାଗ। ସ୍ୱଳ୍ପ ଖର୍ଚ୍ଚରେ ଇକୋ H2O kit ଯୋଗାଇ ଦେଇଛନ୍ତି ମାଲକାନଗିରି ଡିଏଫ୍ଓ। ଗୋଟିଏ ଛୋଟ ବାଲ୍ଟିରେ ଏହି ଇକୋ H2O କିଟ୍କୁ ଲଗାଯାଇ ସେଥିରେ ନଳକୂପ କିମ୍ବା ଚୁଆ ପାଣିକୁ ରଖାଯାଉଛି। ଆଉ ଏମିତି କରି ଘଣ୍ଟାଏ ଭିତରେ 15ରୁ 20 ଲିଟର ବିଶୁଦ୍ଧ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ।
ନାଲା ପାଣି ପିଇଥିଲୁ, ଆମକୁ ଜୋର ଦୁଃଖ ସବୁବେଳେ ରହିଯାଏ। ଏବେ ଆମର ଗାର୍ଡୁ ପାରାଷ୍ଟି ଆଗେ ଆସିକରି ଆମକୁ ବାଲ୍ଟି ଫାଲ୍ଟି ଦେଇକରି ଆମକୁ ଶିଖାଇ କରି ଏ ପାଣି କିଣା ଛାଣି କରି ଖାଇଲେ ତୁମକୁ ରୋଗ ଆସିବ ନାହିଁ ବୋଲି କହିଲା। 2-3 ମାସ ହେଲା ଆମେ ଭଲରେ ଅଛୁ।
ମୁମ୍ବାଇ ଆଇଆଇଟିର କିଛି ଯୁବ ଇଞ୍ଜିନିୟର ଏହି ଇକୋ H2O kit ପ୍ରସ୍ତୁତ କରୁଛନ୍ତି। ଏହାର ମୂଲ୍ୟ 1200 ଟଙ୍କା। ପାଇପ୍ ଓ ବାଲ୍ଟି ମିଶାଇ ପୁରା କିଟ୍ 1500 ଟଙ୍କାରେ ଗାଁ ଲୋକଙ୍କୁ ଯୋଗାଇ ଦେଉଛି ବନ ବିଭାଗ। ପ୍ରଥମ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବନଖଣ୍ଡର ପବ୍ଲିଗୁଡ଼ା, ଈଶ୍ୱରଗୁଡ଼ା ଏବଂ ବାଲିମେଳା ବନଖଣ୍ଡର ଗୋନ୍ଦିଗୁଡ଼ା ଏବଂ ହାତୀଆମ୍ବ ଗାଁରେ ଡିଏମ୍ଏଫ୍ ପାଣ୍ଠିରୁ 160 ଜଣଙ୍କୁ ଏହି କିଟ୍ ଯୋଗାଇ ଦିଆଯାଇଛି। ଆଉ ବିଶୁଦ୍ଧିକରଣ ପୂର୍ବରୁ ପାଣିରେ ଲୌହର ମାତ୍ରା ଲିଟର ପିଛା 3 ମିଲିଗ୍ରାମରୁ ଅଧିକ ରହୁଥିବା ବେଳେ ବିଶୁଦ୍ଧିକରଣ ପରେ ଏହା 0.3 ମିଲିଗ୍ରାମ ପ୍ରତି ଲିଟର ରହୁଥିବା କହିଛନ୍ତି ଡିଏଫ୍ଓ ପ୍ରଦୀପ ମିରାସେ।
ଏଟା ଆଫ୍ଟର ଫିଲ୍ଟ୍ରେସନ୍ ସେଟା ପରମିସିବଲ୍ ଲିମିଟ୍ ଭିତରେ ଅଛି। ତାର iron content 0.4 milligram per litre ଆସୁଛି। ଆମେ ଲୋକଙ୍କୁ ଏଟା ଅନୁରୋଧ କରୁଛୁ କି ଏ ଯେଉଁ ଫିଲ୍ଟର ଅଛି ତାର ବ୍ୟବହାର କରନ୍ତୁ।
ପୁରା ରାଜ୍ୟ ତୁଳନାରେ ମାଲକାନଗିରି ଜିଲ୍ଲାରେ କିଡନୀ ରୋଗୀ ଓ କିଡନୀ ଜନିତ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ। ଆଉ ଆଇରନ୍ ଯୁକ୍ତ ପିଇବା ପାଣି ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୁଏ। ତେଣୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି କିଟ୍ର ବହୁଳ ବ୍ୟବହାର ଉପରେ ଜୋର ଦେଇଛନ୍ତି ବନ ବିଭାଗ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।